ସଉକ ହେଲା କାଳ। ପ୍ରବଳ ବର୍ଷା ଓ ପବନ ହେତୁ ଖସିଗଲା ଗୋଡ଼, ପ୍ରାଣ ହରାଇଲେ ସ୍ୱର୍ଣ୍ଣ ପଦକ ବିଜେତା। ହଁ ଆଜ୍ଞା, ଦୁଇଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଲୋରା ଡାହଲମେୟର ପାକିସ୍ତାନର କାରାକୋରମ ପର୍ବତମାଳାରେ ଏକ ଦୁଃଖଦ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଫଳରେ ସେ 18,700 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ବାୟୋଥ୍ଲେଟ୍ ଲୋରାଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏସବୁ ହୋଇଥିଲା ତାଙ୍କର ପର୍ବତ ଚଢ଼ିବାର ସଉକ ପାଇଁ। ଲୋରା ଡାହଲମେୟର ଜଣେ ଅଭିଜ୍ଞ ପର୍ବତାରୋହୀ ଥିଲେ। ସେ ଜୁନ୍ ଶେଷରୁ ଉତ୍ତର ପାକିସ୍ତାନ ଅଞ୍ଚଳରେ ଥିଲେ ଏବଂ ପୂର୍ବରୁ ଗ୍ରେଟ୍ ଟ୍ରାଙ୍ଗୋ ଟାୱାର ଚଢ଼ି ତାଙ୍କ ଲକ୍ଷ୍ୟ ପୂରା କରିସାରିଥିଲେ। ଗତ ସପ୍ତାହ ଧରି ସେ ପାକିସ୍ତାନର କାରାକୋରମ ପର୍ବତମାଳାରେ ଥିଲେ। ଏଠାରେ ବର୍ଷା, ପ୍ରବଳ ପବନ ସହ ପାଗ ବହୁତ ଖରାପ ଥିଲା। ଏଭଳି ସମୟରେ ସେ ପାହାଡ଼ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଛନ୍ତି। ପାକିସ୍ତାନର ଲୈଲା ଶିଖରକୁ ଚଢ଼ିବା ପାଇଁ ସବୁଠାରୁ କଷ୍ଟକର ପର୍ବତ ବୋଲି ବିବେଚନା କରାଯାଏ। ଏପର୍ଯ୍ୟନ୍ତ କେବଳ 7 ଜଣ ପର୍ବତାରୋହୀ ସଫଳତାର ସହ ଏହାର ଶିଖର ଚଢ଼ିଛନ୍ତି। ଲୋରା ତାଙ୍କ କ୍ୟାରିୟର 2012-13 ସିଜନରେ ବାୟୋଥ୍ଲେଟ୍ ବିଶ୍ୱକପ୍ ସହିତ ଆରମ୍ଭ କରିଥିଲେ। 2017ରେ ସେ ବିଶ୍ୱ ଚାମ୍ପିଅନସିପ୍ରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ। ଲୋରା ମାତ୍ର 25 ବର୍ଷ ବୟସରେ ବାୟୋଥ୍ଲେଟ୍ରୁ ଅବସର ନେଇଥିଲେ। ଅବସର ନେବା ପରେ ସେ ପର୍ବତାରୋହଣ କ୍ଷେତ୍ରରେ ସକ୍ରିୟ ହୋଇ ଜଣେ ସ୍କି ଗାଇଡ୍ ହୋଇଥିଲେ। Bureau report, ONT news.